ସୋସିଆଲ ମିଡିଆରେ ଏବେ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ତାକୁ ଯିଏ ବି ଦେଖୁଛି ସିଏ ଆଶ୍ଚର୍ଯ୍ୟ ହେଉଛି। ଭିଡିଓରେ କିଛି ବିଚଳିତ କଲା ଭଳି ଦୃଶ୍ୟ ନାହିଁ ସତ, କିନ୍ତୁ ଯେଉଁ ଘଟଣା ସେଥିରେ ରହିଛି ତାକୁ ଯିଏ ବି ଦେଖିବ ତାଙ୍କ ମନରେ ପ୍ରଶ୍ନ ଆସିବ। କ'ଣ ଏମିତି ହୋଇପାରେ ବିବାହ? ଜଣେ ମହିଳା କେବେ ନିଜ ସ୍ୱାମୀକୁ ଅନ୍ୟମାନଙ୍କ ସହ ବିବାହ ଦେଇପାରିବ? ଏମିତି ନାନା ପ୍ରଶ୍ନ ମନକୁ ଆସିବାର ସମ୍ଭାବନା ରହିଛି। ସୋସିଆଲ ମିଡିଆରେ ଯେଉଁ ଭିଡିଓ ଭାଇରାଲ ହେଉଛି ସେଥିରେ ଗୋଟିଏ ବେଦୀରେ ଜଣେ ସ୍ୱାମୀଙ୍କ ସହ 4 ଜଣ ପତ୍ନୀ ରହିଛନ୍ତି। ହିନ୍ଦୁ ରୀତିନୀତିରେ ବିବାହ କାର୍ଯ୍ୟ ହେଉଥିବା ଦେଖାଦେଇଛି। ସ୍ୱାମୀ ଆଗେ ଆଗେ ବେଦୀ ଚାରିପଟେ ବୁଲୁଥିବା ବେଳେ ତାଙ୍କ ପଛରେ ଜଣକ ପରେ ଜଣେ 4 ପତ୍ନୀ ଯାଉଛନ୍ତି। ଏହା କେବେ ସମ୍ଭବ ବୋଲି ଏ ଭିଡିଓ ଦେଖି ଅନେକ ପ୍ରଶ୍ନ କରିଛନ୍ତି। ଭିଡିଓରେ 4 ଜଣ ପତ୍ନୀ ପାରମ୍ପରିକ ପୋଷାକ ପିନ୍ଧିଛନ୍ତି। ବର ମଧ୍ୟ ବର ବେଶରେ ରହିଛି। ପତ୍ନୀମାନେ ସ୍ୱାମୀଙ୍କ ପାଦ ଛୁଇଁ ନମସ୍କାର ମଧ୍ୟ କରୁଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।